ଦୂର ହେବ ବରିଷ୍ଠ ନାଗରିକଙ୍କ ସମସ୍ୟା। ଲକ୍ଷ୍ମୀସାଗର ଓ ଝାରପଡ଼ା ଅଞ୍ଚଳର ବରିଷ୍ଠ ନାଗରିକଙ୍କ ପାଇଁ ବିନୋଦନ କେନ୍ଦ୍ରର ଶିଳାନ୍ୟାସ କରାଯାଇଛି। 32 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଧର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିଳାନ୍ୟାସ ଉତ୍ସବରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଯୁବ ବିଜେଡି ନେତା ଦିଲ୍ଲୀପ ଜେନା, ଭୁବନେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ମୁସରାଫ ଖାଁଙ୍କ ସମେତ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଦୀର୍ଘ ଦିନ ଧରି ବିନୋଦନ କେନ୍ଦ୍ର ନିର୍ମାଣ ପାଇଁ ଦାବି ପରେ ବିଧାୟକ ପାଣ୍ଠିରୁ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ବିଧାୟକ ଓ କର୍ପୋରେଟରଙ୍କୁ ଧନ୍ୟବାଦ ଦେଇଛନ୍ତି ବରିଷ୍ଠ ନାଗରିକ ୱେଲଫେୟାର ସଂଘ। 6 ମାସ ମଧ୍ୟରେ ଗୃହ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ଆବଶ୍ୟକତା ହେଉଥିଲା ଗୋଟେ ବାର୍ତ୍ତାଳାପ କରିବା, ଏସବୁ କାମ ଗୁଡ଼ାକ ତତ୍ତ୍ୱାବଧାନ କରିବା, ଏ ବିଷୟରେ ଆଲୋଚନା କରିବା। ସେଥିପାଇଁ ଆଜି ଏ କାର୍ଯ୍ୟଟି MLA ଲାଡ଼ରୁ ଶୁଭ ଦିଆହେଇଛି। ଆଶା କରୁଛି ଖୁବ୍ ଶୀଘ୍ର ସରିଗଲେ ଆମର ବରିଷ୍ଠ ନାଗରିକମାନେ ସେମାନଙ୍କର ଗୋଟେ ସ୍ଥାନ ପାଇଲେ ଆହୁରି ଚିନ୍ତାଧାରା ବଢ଼ିବ ଏବଂ ଏ ଅଞ୍ଚଳର ଉନ୍ନତି ହେବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ତାକୁ ଫଳପ୍ରଦ ଭାବେ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସବୁବେଳେ ସହଯୋଗ ଯେଉଁ କରିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବା ପାଇଁ ମଧ୍ୟ ଯୋଜନା ରଖିବେ।
ଯେତେବେଳେ ତାଙ୍କର ବାର୍ଦ୍ଧକ୍ୟ ପଳେଇ ଆସେ, ସେ ଚାହାନ୍ତି ତାଙ୍କ ସମବୟସ୍କ ସାଥିରେ ବସି କେଉଁଠି ଟିକେ ଟାଇମ୍ ପାସ୍ କରିବା ପାଇଁ। ଖାଲି ସେ ବସି ଟାଇମ୍ ପାସ୍ ନୁହଁ, ତା ଭିତରେ ଆମେ କିଛି ଖେଳ ଜିନିଷ ଦିଆଯିବ। ଏ ଅବସ୍ଥାରେ ସେମାନେ ଯାହା ଖେଳିପାରିବେ ବା ତା ଭିତରେ ବସିକି ସେମାନେ ପେପର ପଢ଼ିପାରିବେ, ବହି ରହିବ, କିଛି ଲାଇବ୍ରେରୀର କିଛି ବ୍ୟବସ୍ଥା କରାଯିବ।
ପ୍ରାୟ ଆମ ଆସୋସିଏସନର ତ ଏବେ 135 ଜଣ ମେମ୍ବର ଅଛନ୍ତି, ତଥାପି ପ୍ରାୟ 300-400 ସିନିୟର ସିଟିଜେନ୍ ଫଳ ମାନେ ଉପକୃତ ହେବେ।